ଭଳି ଲଢ଼େଇ ହବ, ଆହୁରି ହବ, ଲଢ଼େଇ ହବ,
ଅଲବତ ହବ,
ଲଢ଼େଇ ହବ,
ଅଲବତ ହବ।
ଆମ ଗହଣରେ ଉପସ୍ଥିତ ହେବେ ଏବଂ ତା ପୂର୍ବରୁ ମୁଁ ଏଇଠି ବିନୀତ ଅନୁରୋଧ କରିବି ଆମର ଶ୍ରୀମତୀ ସିଏମ୍ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆସନ୍ତୁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନିତା ଅପାଙ୍କୁ, ସେ ଦୁଇ ପଦ ତାଙ୍କ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଜୟ ଜଗନ୍ନାଥ,
16, 17, 18 ଏପ୍ରିଲ 2024, ଏଇ ଯୋଉ 3 ଦିନ ଭାରତୀୟ ରାଜନୈତିକ ଇତିହାସର ଏକ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେଇ ଯୋଉ ମହିଳା ଆରକ୍ଷଣ ବିଲ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ଦୀର୍ଘ ବର୍ଷର ସଂଘର୍ଷ, ତାଙ୍କର ଅପେକ୍ଷା ପରେ ଆଜି ତାଙ୍କୁ 33% ରିଜର୍ଭେସନ ବିଧାନସଭାରେ ଆଉ ସଂସଦରେ ଦେବାକୁ ଯାଉଥିଲେ। କୋଉଠି ନା କୋଉଠି ବିରୋଧୀମାନଙ୍କର ଷଡ଼ଯନ୍ତ୍ର ପାଇଁ ଆଜି ସେ ବିଲ୍ ସଂସଦରେ କାଟ ଖାଇଲା। ତେଣୁ ଆମ ସମସ୍ତ ମହିଳାମାନଙ୍କର ଏଇ ଯୋଉ ଆକ୍ରୋଶ, ଆଜି ଆପଣମାନଙ୍କର ଏଠି ଏତେ ସଂଖ୍ୟାରେ ଉପସ୍ଥିତ, କୋଉଠି ନା କୋଉଠି ଚେତାଇ ଦଉଛି ଯେ ଆଗାମୀ ଦିନରେ ଆପଣମାନଙ୍କୁ ଏଇ ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ। ସଂସଦରେ ବିଲ୍ ବିରୁଦ୍ଧରେ ଭୋଟ ଦେଇକିରି ସିନା ପିଠି ଦେଖେଇକି ଚାଲିଗଲ, କିନ୍ତୁ ଆଗାମୀ ନିର୍ବାଚନରେ ଯୋଉ ପଞ୍ଚାୟତରୁ ପାର୍ଲାମେଣ୍ଟ ତକ ଯୋଉ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଯୋଉ ସଂକଳ୍ପ ନେଇଥିଲୁ, କୋଉଠି ନା କୋଉଠି ସେଠି ଆମେ ଆଜି ହତାଶ ହେଇକି ଅଛେ ସମସ୍ତେ। ତେଣୁ ଆସନ୍ତୁ ଆଜି ସମସ୍ତେ କୋଉଠି ନା କୋଉଠି ଆଜି ପ୍ରତ୍ୟେକ ମାତୃଶକ୍ତି, ଏଇଟା ଭାରତୀୟ ଜନତା ପାର୍ଟିର ବିଲ୍ ନଥିଲା, ନରେନ୍ଦ୍ର ମୋଦିଙ୍କର ମଧ୍ୟ ବିଲ୍ ନଥିଲା, କିନ୍ତୁ ଭଲ ପାଇବା, ଏତେ ଆଶୀର୍ବାଦ, 33% ରିଜର୍ଭେସନ ହେଲେ ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ ବିରୋଧୀ ବାଲାଙ୍କର ଆଉ ଶାସକ ହେବାର ସମ୍ଭାବନା ନାହିଁ। ତେଣୁ ଆସନ୍ତୁ, ଏଇ ଆକ୍ରୋଶ ଆହୁରି ତଳକୁ ଯିବ, ପ୍ରତ୍ୟେକ ମହିଳା ସହିତ ଭେଟ ହବ, ପ୍ରତ୍ୟେକ ମହିଳାକୁ ଆମେ ବିଲ୍ ବିଷୟରେ ବୁଝେଇବା। ଆରମ୍ଭ ମାତ୍ର। ଇତିହାସ, ପୁରାଣ, ଶାସ୍ତ୍ର ସାକ୍ଷୀ, ଯେବେ ଯେବେ ମହିଳାର ଅପମାନ ହେଇଛି, ଯେବେ ଯେବେ ମହିଳାର ଅଧିକାର ଲୁଣ୍ଠିତ ହେଇଛି, କୋଉଠି ନା କୋଉଠି ସମୟ ତାକୁ ହେଇଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଉ ରାଜ୍ୟରେ, ଆମ ଓଡ଼ିଶାରେ ମହିଳାମାନଙ୍କର ବଳ କୁହାଉଥିବା ବିରୋଧୀ ଦଳ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ସାମିଲ ହେଇଛି। ତେଣୁ ବିଜୁ ଜନତା ଦଳ ଆଉ କଂଗ୍ରେସକୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ କୀର୍ତ୍ତି ପାଇଁ, ତାଙ୍କର ଏଇ ଯୋଉ ଅପଯଶ ପାଇଁ, ତାଙ୍କର ଏଇ ଯୋଉ ଭୁଲ ନିଷ୍ପତ୍ତି ପାଇଁ ତାଙ୍କୁ ଆମେ ଶାସ୍ତି ଦେବାର ସମୟ ଆସିଛି। ପୁଣି ମାନେ ଆପଣମାନେ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା କାମନା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମ ଗହଣରେ ଆମର ଯଶସ୍ୱୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ଯଶସ୍ୱୀ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ବର୍ତ୍ତମାନ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଜୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଏତିକି କ୍ୟାମେରା ତାଙ୍କ ପାଖରେ।
ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ କହିବି ଦୁଇ ଶବ୍ଦ ରଖିବା ପାଇଁ ଏବଂ ଆଜିର ଏ କଳା ଦିବସ।
କଳା ଦିବସ କାଟିଦେଲେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ଏ ମହିଳା ଆକ୍ରୋଶ ସଭାରେ ଉପସ୍ଥିତ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଭାଇ, ଯିଏ ଆମ ସବୁ ଲଢ଼େଇରେ ଆମ ସହିତ ଥାନ୍ତି, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସ୍ତ୍ରୀଗଣ, ବନ୍ଧୁମାନେ, ଆଜି ଲଢ଼େଇ ଆରମ୍ଭ ହେଲା। ହାତ ଟିକେ ଉପରକୁ କରନ୍ତୁ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ନାରୀ ଶକ୍ତିର ଅଧିକାର ପାଇଁ ଲଢ଼େଇ ହବ। ନାରୀ ଶକ୍ତିର ସମ୍ମାନ ପାଇଁ ଲଢ଼େଇ ହବ। ଗାଁ ରାସ୍ତାରେ ଲଢ଼େଇ ହବ। ଗାଁ ରାସ୍ତାରେ ଲଢ଼େଇ ହବ। ମହିଳା ସଂରକ୍ଷଣକୁ ବିରୋଧ କରିଥିବା ଦଳମାନଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିବ। ବନ୍ଧୁମାନେ, ମହିଳା ଶକ୍ତି ଆଉ ସୁପ୍ତ ଅବସ୍ଥାରେ ନାହିଁ କି ଅବଳା ଦୁର୍ବଳା କହି ଆମକୁ ଟାଳି ଦେଇ ପାରିବ। ଆମେ ଏବେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି ମାଧ୍ୟମରେ ଏକ ଜାଗ୍ରତ ଶକ୍ତି ଭାବେ ଉଭା ହେଇଛୁ। ବହୁତ ହେଲା ଆମ ସହିତ ଛଳନା, ବହୁତ ହେଲା ଆମ ସହିତ କପଟ, ବହୁତ ହେଲା ଆମକୁ ମିଛ କହିବା, ଭୁଆଁ ବୁଲେଇବା। 40 ବର୍ଷ ଧରି ଆମକୁ ଯୋଉ ଅଧିକାର ଦେଇନଥିଲ, ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ 33% ସଂରକ୍ଷଣ ଦେବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲେ, ଶ୍ରେୟ ଆପଣମାନେ ନିଅନ୍ତୁ ବୋଲି କହିଲେ, ସେବେ ଆପଣମାନେ ଲାଲ ବଟନ ଦବେଇ କଂଗ୍ରେସର ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ପାର୍ଟି, ଟିଏମସିର ମମତା ବାନାର୍ଜୀର ପାର୍ଟି, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ସମସ୍ତ ବନ୍ଧୁମାନେ ମହିଳାଙ୍କ ଭାଗ୍ୟ ଭବିଷ୍ୟତକୁ ନା କହିଛନ୍ତି ପାର୍ଲାମେଣ୍ଟରେ। ଆସନ୍ତୁ ଭଉଣୀମାନେ, ଆମେ ଏଇ ନେତାମାନଙ୍କର ଭାଗ୍ୟକୁ ନା କହିବା। ଗାଁ ରାସ୍ତାରେ, ରାଜରାସ୍ତାରେ ଯୋଉଠି ଦେଖିବା ଏଇଭଳି ନେତାମାନଙ୍କୁ ପ୍ରଶ୍ନ ପଚାରିବା। ଛଳନା କରୁଥିଲ 40 ବର୍ଷ ଧରି, ଦବ ଦବ ଦବ, ଯେବେ ଦବା ପାଇଁ ବାରି ଆସିଲ ସେବେ ଲାଲ ବଟନ ଚପେଇ ନାହିଁ କହିଲ କାହିଁକି? ଆର ଉତ୍ତର ଦେବାକୁ ପଡ଼ିବ। କଂଗ୍ରେସ ବନ୍ଧୁମାନଙ୍କୁ ତ ଉତ୍ତର ଦେବାକୁ ପଡ଼ିବ କି କେବଳ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଇଗଲେ କଣ ଭାରତବର୍ଷର ନାରୀ ଶକ୍ତି ସଶକ୍ତ ହେଇଯିବ? ଅଖିଳେଶ ଯାଦବକୁ ଉତ୍ତର ଦେବାକୁ ପଡ଼ିବ। କେବଳ ଡିମ୍ପଲ ଯାଦବ ସଶକ୍ତ ହେଇଗଲେ କଣ ମହିଳା ସଶକ୍ତ ହେଇଯିବେ? ଆଞ୍ଚଳିକ ଦଳ ପରିବାରବାଦ ଉପରେ ନିର୍ଭର କରୁଥିବା ବନ୍ଧୁମାନଙ୍କୁ ଉତ୍ତର ଦେବାକୁ ପଡ଼ିବ କି ଭାରତ ବର୍ଷର ନାରୀ ଶକ୍ତିର ଭାଗ୍ୟ ସହିତ ଆଉ କେତେ ଦିନ ଖେଳିବ? ଏହି ପ୍ରଶ୍ନ ପଚାରିବା ପାଇଁ ଆଜି ଏ ମହିଳା ଆକ୍ରୋଶ ସଭାରେ ଆମେ ଉପସ୍ଥିତ ଅଛୁ। ଭଉଣୀମାନେ।
ଙ୍କର ଏବଂ ଦେଶର କୋଟି କୋଟି ମା ମାନଙ୍କର ଆକ୍ରୋଶର ଇଏ ଯାତ୍ରାରେ ନିଜକୁ ସାମିଲ କରୁଛି। ଏ ଯାତ୍ରା ଭାରତ ନାରୀ ସମାଜ ପ୍ରତି ଆମର ସମ୍ମାନ ଏବଂ ପ୍ରତିବଦ୍ଧତାର ପ୍ରତୀକ। ସାମ୍ପ୍ରତିକ ଭାରତୀୟ ଇତିହାସରେ ଆଜି ଦିନଟି ଏକ ମହତ୍ୱପୂର୍ଣ୍ଣ ଦିବସ। ଏକ ବର୍ଷ ତଳେ ଆଜିର ଦିନରେ କାଶ୍ମୀରର ବୈସରଣ ଘାଟିରେ ପଡ଼ୋଶୀ ଦେଶ ପାକିସ୍ତାନର ଆତଙ୍କବାଦୀମାନେ ଆଜି ବର୍ବରୋଚିତ ଭାବେ ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରୁଥିଲେ। 26 ଜଣ ହିନ୍ଦୁ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଥିଲେ। ଆଜି ସେଇ ଦୁଃଖଦ ଘଟଣାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ଏହି ଆତଙ୍କବାଦୀ ଘଟଣାର ପ୍ରାଣ ହରାଇଥିବା ସମସ୍ତ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତୀୟ ନାରୀଙ୍କ ପ୍ରତି ହୋଇଥିବା ଏହି ବର୍ବରୋଚିତ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଏବଂ ତାଙ୍କର ସଂରକ୍ଷକଙ୍କର ନାମ ନିଶାନ ମିଟେଇ ଦେଇଥିଲେ।
କାଇଁ ଆମେ
ଏହା ଥିଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦେଶ ନାରୀ ସମାଜ ପାଇଁ ସନ୍ଦେଶ। ଯିଏ ବି ତାଙ୍କ ସମ୍ମାନ ପ୍ରତି ଆଙ୍ଗୁଳି ଉଠେଇବ, ତାର ଫଳ ନିଶ୍ଚିତ ଭାବରେ ସେ ଭୋଗିବ। ଏହି ପରିପ୍ରେକ୍ଷୀରେ ଗତ 17 ତାରିଖରେ ଦେଶର ବିରୋଧୀ ଦଳ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ତାଳିଆ ତାଳିଆ।
ଦେଶର ସର୍ବୋଚ୍ଚ ପଞ୍ଚାୟତରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଅଧା ଜନସଂଖ୍ୟାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ତୁରନ୍ତ ପ୍ରଦାନ କରିବା ପାଇଁ 131ତମ ସମ୍ବିଧାନ ସଂଶୋଧନ ବିଧେୟକ ଆଣିଥିଲେ, ଯାହାଦ୍ୱାରା ଦେଶର ଲୋକସଭା ଏବଂ ବିଧାନସଭାରେ ଭାରତର ମହିଳାଙ୍କର ପ୍ରତି ଅତି କମରେ ଏକ ତୃତୀୟାଂଶ ଆସନ ଅଳଙ୍କୃତ କରିବା ପାଇଁ ଏ ସାମ୍ବିଧାନିକ ଗ୍ୟାରେଣ୍ଟି ମିଳିଥାନ୍ତା। କିନ୍ତୁ ଦେଶର ବିରୋଧୀ ଦଳମାନେ ଗତ ପ୍ରାୟ 3 ଦଶନ୍ଧି ଧରି, ଅର୍ଥାତ୍ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ନକାରାତ୍ମକ ଭୂମିକା ଗ୍ରହଣ କରି ମହିଳାଙ୍କୁ ଏକ ଅଧିକାରରୁ ବଞ୍ଚିତ କରିଥିଲେ, ତାହାର ପୁନରାବୃତ୍ତି କରିଥିଲେ ଗତ ସେପ୍ଟେମ୍ବର 2023। କେବଳ ନିର୍ବାଚନ ଥିବାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ, ଏ ବିଲ୍କୁ ସେମାନେ ସମର୍ଥନ କରିଥିଲେ ସତ, କିନ୍ତୁ ଆଜି ଯେତେବେଳେ ତାହାର କାର୍ଯ୍ୟକାରୀ କରିବାର ବେଳ ଆସିଲା, ସେତେବେଳେ ନିଜର ଅସଲ ରୂପ ସେମାନେ ଦେଖେଇଲେ। ଲୋକସଭାରେ ଏହି ବିଲ୍ ପରାଜିତ ହେବା ସରକାର କିମ୍ବା ମୋଦିଜୀଙ୍କର ପରାଜୟ ନୁହେଁ, ଇଏ ସମଗ୍ର ନାରୀ ସମାଜ ପାଇଁ ଏକ ଶକ୍ତ ଧକ୍କା। କିନ୍ତୁ ମାନନୀୟ ମୋଦିଜୀ ଦେଶକୁ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଛନ୍ତି ଯେ ଏହା ସାମୟିକ ପରାଜୟ, ସେ ଦେଶର ମହିଳାଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କର ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତେଣୁ ଏ ଦେଶର ନାରୀ ସମାଜର ମୋଦିଜୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି। ଆପଣମାନଙ୍କର ଆଜିର ଏ ଲଢ଼େଇ କେବଳ ଆପଣମାନଙ୍କର ପାଇଁ ନୁହଁ, ଏ ଲଢ଼େଇ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କର, ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କର ସ୍ୱପ୍ନକୁ, ଆପଣମାନଙ୍କର ହକ୍ ପାଇଁ ଆଜି ଲଢ଼ିବା ପାଇଁ ସମସ୍ତେ ଆପଣମାନେ ପ୍ରସ୍ତୁତ ହେଇକରି ଆଜି ରାଜରାସ୍ତାକୁ ଆପଣମାନେ ଓହ୍ଲେଇ ଆସିଛନ୍ତି। ଆପଣମାନଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣମାନେ ବାହାରିଛନ୍ତି। ଆପଣମାନଙ୍କର ଏ ସ୍ୱର ପ୍ରତାରଣାକାରୀମାନଙ୍କର, ଛଳନାକାରୀମାନଙ୍କର ଦୋହମୁହାଁ ନୀତିର ପର୍ଦ୍ଦାଫାଶ କରିବ, ସେମାନଙ୍କର ନିଦ ହଜେଇ ଦେବ। ଆଗାମୀ ଦିନରେ ସେମାନଙ୍କର ନିଦ ହଜେଇ ଦେବ। ଉପସ୍ଥିତ ଶ୍ରଦ୍ଧେୟ ମାତୃଶକ୍ତି, ଆମ ଶାସ୍ତ୍ରରେ କୁହାଯାଇଛି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ମିଳେ, ସେଠାରେ ଦେବତାମାନେ ବାସ କରନ୍ତି। ଭାରତୀୟ ସଂସ୍କୃତିର ଏହି ମହାନ ଦର୍ଶନକୁ ବାସ୍ତବତାର ରୂପ ଦେବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଗତ 12 ବର୍ଷରେ ଅନେକ ଐତିହାସିକ ପଦକ୍ଷେପମାନ ନେଇଛନ୍ତି। ମଇ 26, 2014 ଦିନ ଦେଶର ଶାସନଭାର ଗ୍ରହଣ କରିବାର। ତେଣୁ ଆଜି ଯେଉଁମାନେ ଏହି ଆଇନକୁ ବିଭିନ୍ନ ବାହାନାରେ ବିଫଳ କଲେ, ସମାଲୋଚନା ବି କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଗଭୀର ପାଣିର ଭଉଁରୀ ଭିତରେ ହୁଏତ କେହି ବର୍ତ୍ତି ଯାଇପାରେ, କିନ୍ତୁ ସମୟର କାଳଚକ୍ରରେ କେହି ରକ୍ଷା କରିପାରିବେ ନାହିଁ। ସମୟର ଆହ୍ୱାନକୁ ଯିଏ ବୁଝେ ନାହିଁ, ଜନଜୀବନରେ ତାହାର କେବେ ବି ସ୍ଥାନ ନାହିଁ, ତାର କେବେ ବି ସ୍ଥାନ ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଏହି ମାର୍ଗରେ ଦୃଢ଼ତାର ସହିତ।